ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଚାଉଳର ପାଏସ ବନେଇବାକୁ ଯାଉଛି। ଆପଣମାନେ ସେଇଟା ଦେଖିବେ ଆଉ କରିକି ଖାଇବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ନେଇଛି କହିଦେଉଛି। ଏଇ କପ୍ରେ ମାପିକି 2.5 କପ୍ ଚାଉଳ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। କିଛି ଘିଅ ନେଇଛି, କାଜୁ, କିସମିସ୍, ପିସ୍ତା ଆଉ ଇଲାଇଚି ନେଇଛି। ଆଉ ପକାଇବା ପାଇଁ କ୍ଷୀରିରେ ମୁଁ 3 ପ୍ୟାକେଟ୍ କ୍ଷୀର ନେଇଛି। ଅଳ୍ପ ଚିନି ନେଇଛି, କାହିଁକିନା ଆମେ ଏଠି କଣ୍ଡେନ୍ସଡ ମିଲ୍କ ବ୍ୟବହାର କରିବା, ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଆଉ ଏଠି ଆମର କେଶର ନେଇଛି। ତାହେଲେ ଚାଲନ୍ତୁ, ଆଉ ଖୋୟା ବି ନେଇଛି। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଲଗେଇକି ଗୋଟେ କୁକର୍ ବସେଇବା, ସେଥିରେ କ୍ଷୀର ତକ ଢାଳିଦେବା। କ୍ଷୀର ତକ ଢାଳି ଦେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। କ୍ଷୀର ବର୍ତ୍ତମାନ ଫୁଟି ଆସିଲାଣି। ଆମେ କିଛି କ୍ଷୀର ବାହାର କରିଦେଇକି ସେଥିରେ କେଶର ପକାଇଦେବା। ବାହାର କରିକି ତାକୁ କେଶର ଟିକେ ପକେଇ ଦେଇକି ତାକୁ ରଖିଦେବା ଗୋଟେ ସାଇଡ଼ରେ। ବର୍ତ୍ତମାନ ଇଲାଇଚିକୁ ଛେଚିକି ସେଥିରେ ପକେଇଦେବା। ଗୋଳଉଥିବା କଣ୍ଟିନ୍ୟୁଅସଲି। ଏବେ ଚାଉଳକୁ ସେଥିରେ ପକେଇଦେବା। ପକେଇକି ଗୋଳେଇବା। ଫ୍ଲେମ୍ଟାକୁ ମିଡ଼ିୟମରୁ ହାଇରେ ରଖିବା। ଚାଉଳଟା ଭଲ ଭାବରେ ଫିଟିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ମଝିରେ ମଝିରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ସେ ତଳେ ଲାଗିଯିବ। ସେପଟେ ଚାଉଳଟା କୁକ୍ ହେବା ଭିତରେ ଆମେ ଗୋଟେ ପ୍ୟାନ୍ ବସେଇକି ଘିଅ ପକେଇବା ଆଉ କାଜୁ କିସମିସଟା ଭାଜି ନେବା। ଘିଅ ଗରମ ହେଇଗଲାଣି, କାଜୁ କିସମିସଟା ଭାଜି ନେବା। କିସମିସଟା ଟିକେ ଶୀଘ୍ର ହେଇଯାଏ, ତାକୁ ଆଗ ବାହାର କରିଦେବା। କିସମିସଟାକୁ ବାହାର କରିନେବା। କାଜୁ ମଧ୍ୟ ହେଇଗଲାଣି, କାଜୁ ମଧ୍ୟ ବାହାର କରିନେବା। ଏବେ ଚାଉଳଟା ଦେଖନ୍ତୁ ଫିଟିଗଲାଣି। ଏବେ ସବୁ ଅନ୍ୟ ଜିନିଷ ଗୁଡ଼ିକ ସବୁ ଆଡ଼୍ କରିଦେବା। ପ୍ରଥମେ ଖୋୟା ପକେଇଦେଲି, ଯେଉଁ କିସମିସ୍ ଯେଉଁ ଭାଜିକି ରଖିଥିଲେ, ତାକୁ ପକେଇଦେଲି। ଗୋଳେଇଥିବା ତାକୁ କଣ୍ଟିନ୍ୟୁଅସଲି। ବର୍ତ୍ତମାନ ଯେଉଁ କେଶର ଭିଜେଇକି ରଖିଥିଲେ କ୍ଷୀରରେ, ତାକୁ ଆଡ଼୍ କରିଦେବା। ଯଦି ଦେଖିବେ ଆପଣଙ୍କର ପାୟସଟା ଟିକେ ଶୁଖିଲା ହେଇଯିବ, ତାହେଲେ ଯଦି ଆପଣଙ୍କ ପାଖରେ କ୍ଷୀର ଥିବ, ତାହେଲେ ଏଥିରେ ଆଡ଼୍ କରିବେ, ନଚେତ୍ ଟିକେ ଗରମ ପାଣି କରିକି ଏଥିରେ ମଧ୍ୟ ଆଡ଼୍ କରିପାରିବେ। ନଚେତ୍ ସେ ତାର ଟେଷ୍ଟଟା କିନ୍ତୁ କମିଯିବ ଯଦି କଣ୍ଡେନ୍ସ ମିଲ୍କର ନହେଲେ ମାତ୍ରାଟା ଟିକେ ବଢ଼େଇ ଦେବେ। ତାପରେ ଆମେ କଣ୍ଡେନ୍ସ ମିଲ୍କ ପକାଇଦେବା। ପକେଇକି ତାକୁ ଗୋଳେଇବା। ତାପରେ ଆପଣ ଗୋଟେ ପାତ୍ରରେ ଟିକେ ଟେଷ୍ଟ କରିବେ। ଯଦି ମିଠା କମ୍ ହେଇଥିବ, ତାହେଲେ ଚିନି ଆଡ଼୍ କରିବେ। ଆଉ ଯେତିକି ପସନ୍ଦ କରୁଥିବେ ମିଠା ଖାଇବା ପାଇଁ, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ, ନହେଲେ ଚିନି ପକେଇବେନି। ମୋତେ ମିଠା ଟିକେ କମ୍ ଲାଗିଲା, ତେଣୁ ମୁଁ 2 ଚାମଚ ଚିନି ଆଡ଼୍ କଲି। ଏବେ ପାୟସ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ସର୍ଭିଂ ବାଉଲ ଆଣିକି ବାହାର କରିଦେବା। ବର୍ତ୍ତମାନ ପାୟସ ପ୍ରସ୍ତୁତ ହେଇଗଲା। ମୁଁ ଟିକେ ଆଲମଣ୍ଡରେ ସଜେଇ ଦେଉଛି। ଆପଣମାନେ କରିକି ଖାଇବେ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଆଉ ଆପଣମାନଙ୍କ ଘରେ ଆପଣ କେମିତି ପାୟସ ତିଆରି କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।